ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି। ଆଜି ଆମେ ସୁଭଦ୍ରା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସର୍ଭିସ୍ ପ୍ଲସ୍କୁ ପଳାଇ ଆସିଲେ। ଆସିଲା ପରେ ଏଠି ଆପଣ ରେସିଡେଣ୍ଟ ସର୍ଚ୍ଚ କରିବେ। ରେସିଡେଣ୍ଟ ସର୍ଚ୍ଚ କଲା ପରେ ଦେଖନ୍ତୁ friends, issue of resident certificate, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖୁଛନ୍ତି, applicant photo image size should be greater than 20 KB। ଆପଣ 20 KB ଭିତରେ ଆପଣ ପାସପୋର୍ଟ ଅପଲୋଡ଼ କରିବେ। ଏଠି 16 ବର୍ଷରୁ ଯାହାର ଅଧିକ ଅଛି, ତ ମ୍ୟାରିଡ୍, ଆମର ମ୍ୟାରିଡ୍ରେ ଶ୍ରୀମତୀ ଲେଖିବା। ଶ୍ରୀମତୀ ଲେଖିଲା ପରେ ଆପଣ name of the applicant, applicant number enter କରିବେ। ଏଣ୍ଟର କଲା ପରେ ଆପଣ ଜେଣ୍ଡର ଉପରେ କ୍ଲିକ୍ କରିବେ। ଆପଣ ମ୍ୟାରିଟାଲ ଷ୍ଟାଟସରେ ମ୍ୟାରିଡରେ କ୍ଲିକ୍ କରିବେ। ତ ଫାଦର ନେମ୍ ଆପଣ ଦେବେ। ଏଠି ଆପଣ ମଦର ନେମ୍ ଦେବେ। ହଜବେଣ୍ଡରେ କ୍ଲିକ୍ କରିବେ। ହଜବେଣ୍ଡ ନେମ୍ ଏଣ୍ଟର କରିବେ। ଏଠି ଆପଣ ମୋବାଇଲ ନମ୍ବର ଏଣ୍ଟର କରିବେ ଆପଣଙ୍କର। ଏଠି ଆପଣ ଜିମେଲ୍ ନମ୍ବର ଦେବେ। ଏଠି ଆପଣଙ୍କ ଭିଲେଜ ନେମ୍ ଦେବେ, RI name ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଲିସ ଷ୍ଟେସନ ନେମ୍ ଦେବେ। ଏଠି ଆପଣଙ୍କ ପୋଷ୍ଟ ଅଫିସ ଏଣ୍ଟର କରିବେ। ପୋଷ୍ଟ ନେମ୍ ଦେଲା ପରେ ଆପଣ ପିନ୍ ନମ୍ବର ଏଣ୍ଟର କରିବେ। ଏଠି ଆପଣ ଇୟରଟି ଆପଣ ଦେବେ। ପ୍ରେଜେଣ୍ଟ ଆଡ୍ରେସରେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପର୍ପଜ୍, ଏଠି ଆପଣ apply for Subhadra scheme ଆପଣ ଏଣ୍ଟର କରିବେ। ଏଗ୍ରିରେ ଆପଣ ପ୍ଲେସ୍ ଦେବେ। ପ୍ଲେସ୍ ନେମ୍ଟି ଆପଣ ଆପଣଙ୍କ ହିସାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କ କ୍ୟାପଚା ଦେଖାଯାଉଥିବ, କ୍ୟାପଚା ଏଣ୍ଟର କରିବେ।
ଏଣ୍ଟର କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ରିକ୍ୱାୟାର୍ଡ ଲେଖୁଛି, ତ ମୁଁ ଏଜ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଠିକ୍ ଅଛି କି ଭୁଲ ଅଛି ଦେଖିବା। ତ ଏମିତି ଆଡ୍ରେସ୍ ଠିକ୍ ଦେଖିବା। ଏଠି ଆପଣ ଆଟାଚ୍ ଆନେକ୍ସରରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଆପଣଙ୍କ ପଟ୍ଟା ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଧାର କାର୍ଡ଼ ଆପଣ ସିଲେକ୍ଟ କରିବେ। ଆଧାର କାର୍ଡ଼ଟି ଆପଣ ଦେବେ। ଏଣ୍ଟର କଲା ପରେ ଆପଣ ସେଭ୍ ଆନେକ୍ସରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଉ ଥରେ ଦେଖିବେ। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ମ ଅଫ୍ ଏକ୍ନୋଲେଜମେଣ୍ଟ, ଆପଣଙ୍କ ନେମ୍ଟି ଶୋ କରିଦେବ ଏବଂ କେବେ ଆପ୍ଲାଏ କରିଥିଲେ ଆଉ କେବେ ଇସ୍ୟୁ ଡେଟ୍ଟି ଆପଣ ମେନସନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଆପଣ ରେସିଡେଣ୍ଟଟି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ କଷ୍ଟମରକୁ ପ୍ରିଣ୍ଟ ବାହାର କରିକି ଦେଇପାରିବେ, ନହେଲେ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଯୋଜନା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ରେସିଡେଣ୍ଟ ସାର୍ଟିଫିକେଟ୍ ନଥିଲେ ସୁଭଦ୍ରା ଯୋଜନା ଆପ୍ଲାଏ ହେବନି। ତ thank you friends, Jay Jagannath.